ଦେଖିପାରୁଥିବେ, ବର୍ତ୍ତମାନ ପିଆଜ ହେଇଗଲାଣି। ବର୍ତ୍ତମାନ ମସଲା ପକେଇବା। ତ ମସଲା ଏବେ ପଡ଼ିଲା, ଦେଖିପାରୁଥିବେ, ଅଦା ପିଆଜ ରସୁଣର ପେଷ୍ଟ। ଅଦା ପିଆଜ ରସୁଣ ପେଷ୍ଟ ପୁରା ପଡ଼ିଲା। ଏବେ କ'ଣ କରିବା ନା ଟିକେ ଡାଙ୍ଗେଇ ଦେବା ପୁରା ଏମିତି। ବର୍ତ୍ତମାନ ଡାଙ୍ଗା ହେଇଗଲା। ବହୁତ ସୁନ୍ଦର ଭାବରେ ଡାଙ୍ଗାଉଛି ମୁଁ, ଦେଖିପାରୁଥିବେ। ବର୍ତ୍ତମାନ ମସଲା ପୁରା ହେଇଯାଉଛି। ପୁରା ଧୂଆଁ ଦେଖିପାରୁଥିବେ କେମିତି ଭାବରେ ବାହାରିଛି। ପୁରା କାଠ ଚୁଲି ରୋଷେଇ ହେଉଛି, ଯେଉଁ ପୁରା ଧୂଆଁ ବାହାରିଛି, ଦେଖିପାରୁଥିବେ। ମୋ ପାଟିରୁ ଲାଳ ବୋହି ପଡ଼ୁଛି। ଓ, ବର୍ତ୍ତମାନ ଆମେ ଟିକା ଲାଲ ଟିକେ ପକେଇଲେ, ଏତିକି ମାତ୍ରାରେ ଟିକା ଲାଲ ପକେଇବେ। ମିଟ୍ ମସଲା, କୋରିଣ୍ଡର, ଡାଇରେକ୍ଟ ଡବା ସହ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପଇଲା। ଆପଣ ଯେତିକି ଚିକେନ ସେତିକି ଲୁଣ ପକେଇବେ, ଅଧିକା ପକେଇନେ। ବର୍ତ୍ତମାନ ଆମେ ଡାଙ୍ଗେଇବା। ପୁରା ଲାଗିଗଲାଣି ଟିକେ ତଳୁ, ପୁରା ଜୋରସେ ପୁରା ଡାଙ୍ଗେଇବା, ଯେମିତି ପୁରା ମିଶ୍ରଣ ହେଇଯିବ। ଆଉ ଯେମିତି ଚିକେନ କଷିଏ, ମାନେ ମସଲା କଷିଏ, ସେଇଭଳିଆ ଚିକେନ ଆପଣଙ୍କୁ ବାହାରିବ। ବର୍ତ୍ତମାନ ଟିକେ ଯେହେତୁ ତଳେ ଲାଗିଯାଇଛି, ଆମେ ଟିକେ ପାଣି ପକେଇବା। ବାସ୍, ବର୍ତ୍ତମାନ ପାଣି ପକେଇଦେଲେ, ବର୍ତ୍ତମାନ ଭଲସେ ଡାଙ୍ଗେଇଦେବା। ଦେଖିପାରୁଥିବେ। ଆଉ କିଛି ସମୟ ପରେ ୟା ଭିତରେ ବିଲାତି ପକେଇବା, ମାନେ ଟମାଟୋ। ଦେଖନ୍ତୁ, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଜମା ବି କମେଣ୍ଟ କରିବେନି, କାରଣ ଆପଣଙ୍କ କମେଣ୍ଟ ଅଫ୍ ଅଛି। ଦେଖିପାରୁଥିବେ କେମିତି ଭାବରେ ପୁରା ମସଲାର ରୋଗ ନଡ଼ା ବାହାରିଲାଣି ପୁରା। ଓ ହୋ ହୋ ଓ ଓ, କି ସୁନ୍ଦର! ଦେଖନ୍ତୁ, ପୁରା ଅତି ସୁନ୍ଦର ଭାବେ ମୁଁ ତାକୁ ଡାଙ୍ଗି ଦେଉଛି। ବର୍ତ୍ତମାନ କିଛି ବିଲାତି ପକେଇଦେବା ଆଉ କିଛି ଧନିଆ ପତ୍ର ପକେଇଦେବା, ଯାହାଦ୍ୱାରା ତରକାରୀ। ଯେହେତୁ କାଠ ଚୁଲି, ପୁରା ମସଲା ଜର୍ଜରିତ ହେଇଯାଉଛି, ପୁରା ଜର୍ଜରିତ। ଦେଖିପାରୁଥିବେ। ଓହୋ, କଲର୍ ଦେଖୁଛନ୍ତି ତ? ଓ, ଆମେ ଚିକେନ ପକେଇଦେବା। ଚିକେନ ବର୍ତ୍ତମାନ ପଡ଼ିଲା, ପୁରା 2 କିଲୋ ଚିକେନ। ଚିକେନ ପଡ଼ିଗଲା। ବର୍ତ୍ତମାନ ଚିକେନ ପଡ଼ିଯାଇଛି। ବର୍ତ୍ତମାନ ଚିକେନକୁ ଡାଙ୍ଗେଇବା। ଦେଖନ୍ତୁ। ବର୍ତ୍ତମାନ ଆଳୁ ପଡ଼ିଗଲା। ବର୍ତ୍ତମାନ ଡାଙ୍ଗିଆ ଦେଇକି ଡାଙ୍ଗିଦେବା। ଓହୋ ହୋ, ଟିକେ ଏଇଟା ଇଏ ଲେଗ ପିସ୍, ଲେଗ ପିସ୍, କେଶୁ, ଲେଗ ପିସ୍ ଦେଖିଲୁ? ପୁରା ସିଝିଗଲାଣି ଚିକେନ। ଦେଖିପାରୁଥିବେ, ଇଏ ମୋ ସହିତ ଅଛି। ଚିକେନ ଆମେ ଦୁଇ ଭାଇ କଷୁଛୁ, ଆମେ ଖାଇମୁ। ଦେଖିପାରୁଥିବେ, ସିଝି ପୁରା। ବର୍ତ୍ତମାନ ଝୋଳ, ବର୍ତ୍ତମାନ ପାଣି ଦିଆଗଲା। ଏସୁ, ଚିକେନ ଅଛି, ଖା। ପିସ୍ ଗୋଟେ ଖାଇ ଦେଖା। ହୁଁ, ଏଇଟା ତୋର କଲିଜା ପିସ୍। ଗରମ ହେଇଛି ନା? ଦେ, ଥଣ୍ଡା ଫୁଙ୍କି ଦେ, ଫୁଙ୍କି ଖା ନିଜେ। ହୁଁ, ଧର, ମୁଁ ଧରିକି ଦେମି, ଧରିମି କି? ହୁଁ, ଓହୋ, କେମିତି ଲାଗୁଛି? ପୁରା ଟେଷ୍ଟି ଲାଗୁଛି ତ? ରେଡି। ଓ କେଶୁ, ଚାଟିଲୁ କ'ଣ?